ରାମ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ କମ୍ପିଲା ବୀରମିତ୍ରପୁର ସହର। ବୀରମିତ୍ରପୁରଠାରେ ରାମ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳିତ କରିଥିଲେ ବୀରମିତ୍ରପୁର ସହରବାସୀ। ବୀରମିତ୍ରପୁର ସହରର ତଲସରା ବଜରଙ୍ଗ ମନ୍ଦିରରୁ ହଜାର ହଜାର ମହିଳା ପୁରୁଷ ସମ୍ପୂର୍ଣ୍ଣ ୟୁନିଫର୍ମ ପିନ୍ଧି କଳସ ଯାତ୍ରା ସହିତ ବାଜା ବଜାଇ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି ସ୍ଲୋଗାନ ଦେଇ ବୀରମିତ୍ରପୁର ସହର ପରିକ୍ରମା କରିଥିଲେ। ଆଜି ଭକ୍ତମାନେ ପ୍ରାୟତଃ ଦୀର୍ଘ 7 କିଲୋମିଟର ଯାତ୍ରା କରି ଭଗବାନ ରାମଙ୍କ ନାମ ସ୍ମରଣ କରିଥିଲେ। ଯାହା ଭକ୍ତ ଓ ଭଗବାନଙ୍କ ସଂଯୋଗ ଏତେ ନିବିଡ଼ ଥିଲା, ତା ଭକ୍ତମାନେ ଅନୁଭବ କରିପାରୁଥିଲେ। ଆଜି ପୁରା ସହରର ସବୁ ମନ୍ଦିରଠାରୁ ସହରର ଗଳିକନ୍ଦି ପର୍ଯ୍ୟନ୍ତ ବେଲୁନ, ହନୁମାନ ମୂର୍ତ୍ତି ଥିବା ପତାକା, ଜୟ ଶ୍ରୀରାମଙ୍କ ପତାକା ଫୁଲରେ ସଜ୍ଜିତ ହୋଇଥିଲା, ଯାହା ବାଟୋଇଙ୍କୁ ଅତି ଆକର୍ଷିତ କରିଥିଲା। ଆଉ ମଧ୍ୟ ସମସ୍ତ ଘର, ଦୋକାନ ପୀଠରେ ନାଲି ପତାକା ଉଡ଼ୁଥିଲା। ସମସ୍ତ ଭକ୍ତ ଅତି ଉତ୍ସାହର ସହିତ ପାଳନ କରିଥିଲେ। ଆଜି ସମସ୍ତ ଭକ୍ତମାନେ ସମ୍ପୂର୍ଣ୍ଣ ଉପବାସ ସହିତ ବ୍ରତ ପାଳନ କରି ନିଷ୍ଠାର ସହିତ ସବୁ ମନ୍ଦିର ସହିତ ସହର ପରିକ୍ରମା କରିଥିଲେ। ବୀରମିତ୍ରପୁର ସହର ଶେଷରେ ଯାଇ ପହଞ୍ଚିଥିଲେ ପାହାଡ଼ି ମନ୍ଦିରଠାରେ। ଏହା ଥିଲା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ, ଯାହା ଆଜି ସାରା ଭାରତବର୍ଷରେ ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ଏହି ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବରେ ବୀରମିତ୍ରପୁର ସହର ଏତେ ଜନଗହଳିପୂର୍ଣ୍ଣ ହୋଇଥିଲା, ଯାହା ନ ଦେଖିଲେ ବିଶ୍ୱାସ କରିହେବନି। ବିଶେଷ ଆକର୍ଷଣ ଥିଲା ଛୋଟ ଛୋଟ ପିଲାମାନେ ବେଶ ଧାରଣ କରି ବୁଲୁଥିଲେ। ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ବୀରମିତ୍ରପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରାମପ୍ରସାଦ ନାଗ ମିଳିତ ଉଦ୍ୟମରେ ତାଙ୍କ ଟିମ୍ ସହରରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ କରିଥିଲେ। କାର୍ଯ୍ୟକ୍ରମକୁ କମିଟି ସଭାପତି ଭକ୍ତ ବୀରଗନ୍ଥିଆ, ବଲୁ ତିୱାରୀ, ଓମ୍ ରୟ, ଜୟରାଜ ଠାକୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।